କିଏ ହେବ ପୁରୀବାସୀଙ୍କ ନେତା? କାହା ମୁଣ୍ଡରେ ଢଳା ହେବ ସୁନା କଳସ? ପୁରୀ ବିଜେଡିର ପ୍ରାର୍ଥୀ ହେବ କିଏ? ଫୁଲ ଏଥର ଫୁଟିବ ନା ମଉଳିବ? ଶ୍ରୀକ୍ଷେତ୍ରରେ ପୁଣି ବାଜିବ କି ଶୁଭ ଶଙ୍ଖ? ଆଗାମୀ ସାଧାରଣ ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଏବେ ପୁରା ସରଗରମ। ରାଜ୍ୟରେ ଆଗୁଆ ନିର୍ବାଚନକୁ ନେଇ ଚର୍ଚ୍ଚା ଯେତେ ବଢୁଛି, ତା ସହିତ ତାଳ ଦେଇ ପୁରୀ ରାଜନୀତି ସେତିକି ରୋଚକ ମୋଡ଼ ନେବାରେ ଲାଗିଛି। ଗତ ନିର୍ବାଚନରେ ବିଜେଡିର ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପୁରୀବାସୀ। ମହେଶ୍ୱରଙ୍କ ସାଥିରେ ରହି ବିଜେଡି ଅସନ୍ତୁଷ୍ଟଙ୍କୁ ହାତ କରି ବାଜି ମାରି ନେଇଥିଲେ ଜୟନ୍ତ। ଆଉ ଜିତିଲା ପରେ ବିଜେପିର ଚୁପ୍ ରହିବା ରଣନୀତି ଏବଂ ଲୋକଙ୍କ ଗୁହାରି ନ ଶୁଣିବା ବିଜେପି ପାଇଁ କଣ୍ଟା ସାଜିଛି। ଏପଟେ କିନ୍ତୁ ପରାଜୟକୁ ସମୀକ୍ଷା କରି ଦୀର୍ଘ ଦଶନ୍ଧିର ଅଭିଜ୍ଞତାକୁ ପାଥେୟ କରି ବେଶ୍ ଆଉ ଦୁଇ ପାଦ ଆଗରେ ଅଛନ୍ତି ମହେଶ୍ୱର ମହାନ୍ତି। ପୁରୀ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ପାଇଁ ସରକାରଙ୍କ ବିଶେଷ ଧ୍ୟାନ ରହୁଥିବା ବେଳେ ସଦର ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ଉପସ୍ଥାପନା କରିବା ଓ ମୌଳିକ ସୁବିଧାର ଆବଶ୍ୟକତା ଦେଖି ସରକାରଙ୍କ ଧ୍ୟାନ ଆକର୍ଷଣ କରିବା ଏବଂ ସେହି ଦିଗରେ ସରକାରଙ୍କ ଅନୁମୋଦନ ଆଣି ଲୋକଙ୍କ କାର୍ଯ୍ୟକ୍ରମକୁ ଆଗକୁ ନେବାରେ ଆଜି ବି ମହେଶ୍ୱରଙ୍କ ବିଶେଷ ଭୂମିକା ରହୁଛି, ଯାହା ପୁରୀ ସଦର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏବେ ବେଶ ଅନୁଭବ କରୁଛନ୍ତି। କିନ୍ତୁ ଶୁଣାଯାଉଛି ମହେଶ୍ୱର ତାଙ୍କ ସ୍ଥାନରେ ପୁଅ ସୁନୀଲକୁ ଆଗକୁ ଛାଡ଼ିପାରନ୍ତି। ଏହା ମଧ୍ୟରେ ସୁନୀଲ ମହାନ୍ତି ବାପାଙ୍କ ସହଯୋଗ, ନିଜର ରଣନୀତି ଓ ଯୁବ ଛାତ୍ରଙ୍କ ସହଯୋଗରେ ବେଶ ଆଗେଇ ଚାଲିଛନ୍ତି। ପୁରୀ ସଦର ଓ ସହରରେ ସାଂଗଠନିକ ଶକ୍ତି ମଧ୍ୟ ବୃଦ୍ଧି ପାଇଛି ସୁନୀଲଙ୍କ ସପକ୍ଷରେ। ବିଜୁ ଜନତା ଦଳର ସାଂଗଠନିକ କାର୍ଯ୍ୟକ୍ରମ ହେଉ କି ଜନସମ୍ପର୍କ ପଦଯାତ୍ରା କି ପଞ୍ଚାୟତ ନିର୍ବାଚନ, ସବୁଠି ଏବେ ଦେଖାଗଲାଣି ପୁରୁଖା ନେତା ଓ କର୍ମୀଙ୍କ ସହ ସୁନୀଲଙ୍କ ଉପସ୍ଥିତି। ସେପଟେ ବେଦାନ୍ତ ବିରୋଧୀ ଲଢ଼େଇ ଜିତିବା ପରେ ଉମାବଲ୍ଲଭ ରଥଙ୍କୁ ପୁଣି ମଇଦାନରେ ଦେଖିବାକୁ ମିଳିଲାଣି। କଂଗ୍ରେସର ରଥକୁ ଆଗକୁ ନେବା ପାଇଁ ଅଣ୍ଟା ଭିଡୁଥିବାର ଶୁଣିବାକୁ ମଧ୍ୟ ମିଳୁଛି। ଆଉ ଏହାକୁ ଦେଖି ବିଜେପି ନିର୍ବାଚନ ବୈତରଣୀ ପୁଣି କିପରି ପାର ହେବ, ଜୟନ୍ତ ମଧ୍ୟ ତାଙ୍କ ରଣନୀତି ପ୍ରସ୍ତୁତ କଲେଣି। ଆଉ ଏପଟେ ବାପାଙ୍କ ରଣନୀତିକୁ ଠିକ୍ସେ ବୁଝିଲେଣି ପୁଅ ସୁନୀଲ। ପୁରୀରେ 5ଟି ସଚିବଙ୍କ ଗସ୍ତ ପୂର୍ବରୁ ଶଙ୍ଖ ଭବନରେ ଆୟୋଜିତ ଆଲୋଚନାରେ ଜିଲ୍ଲାର ସମସ୍ତ ବିଧାୟକଙ୍କ ସହ ସଂଗଠନ ସମ୍ପାଦକଙ୍କ ଆଲୋଚନା କରିବା ସମୟରେ ସୁନୀଲଙ୍କ ଉପସ୍ଥିତି ହିଁ ଦର୍ଶାଉଛି କି ସୁନୀଲ ହୁଏତ ଆଗକୁ ପୁରୀର ଭବିଷ୍ୟତ ହୋଇପାରନ୍ତି। 5ଟି ସଚିବଙ୍କ ଗସ୍ତ ସମୟରେ ଜନସାଧାରଣଙ୍କ ସହ ଜଣେ ସାଧାରଣ କର୍ମୀ ପରି ବସି ଲୋକଙ୍କ ସମସ୍ୟା ଏବଂ ପୁରୀ ମାଟିର ଅନ୍ୟାନ୍ୟ ଅସୁବିଧାକୁ କିପରି ଦୂର କରିହେବ, ତାକୁ 5ଟି ସଚିବଙ୍କ ଆଗରେ ଦରଖାସ୍ତ ମାଧ୍ୟମରେ ପରିପ୍ରକାଶ କରିବା ହେଉ ଅବା ସଂଗଠନ ସଜାଡ଼ିବା ହେଉ, ଏହାକୁ ଦେଖି ପୁରୀରେ ଆଲୋଚନା ବି ହେଲାଣି। ଏଥର ମଇଦାନରେ ଗୁରୁପୁତ୍ର, ଶିଷ୍ୟ ଓ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ଲଢ଼େଇ ବେଶ ରୋଚକ। ଆଗକୁ ଖାଲି ଏତିକି ଦେଖିବାକୁ ବାକି ରହିଲା, ଜୟନ୍ତ ଆଗକୁ ମାଡ଼ି ନିର୍ବାଚନ ଜିତିବେ ନା ସୁନୀଲ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ପୁରୀର ଉନ୍ନତି ପାଇଁ ଲଢ଼ି ପ୍ରତିଜ୍ଞା ନେବେ। Bureau report, Pro Politics.